ସାର୍, ଇଏ ହେଉଛି AI ଗୁରୁଜୀ, ଯେଉଁଟା ଆମେ ପ୍ରଥମ ଥର ଲଞ୍ଚ କରିଛେ। ପିଲା ବର୍ତ୍ତମାନ AI ଉପରେ ନୂଆ ଟ୍ରେଣ୍ଡ ହେଉଛି AI, ଯେଉଁଟା ସମସ୍ତଙ୍କର ବହୁତ ସାରା କ୍ୟୁରିଓସିଟି ଅଛି। କିଏ ତ କହୁଛି ଜବ୍ ନେଇଯିବ, ନୂଆ ନୂଆ ଅପରଚ୍ୟୁନିଟିରେ ବହୁତ ସାରା ଜବଲେସ୍ ହେଇଯିବେ ବହୁତ ଲୋକ ଯେଉଁମାନେ ଏମ୍ପ୍ଲଏଡ଼୍ ଅଛନ୍ତି। କିଏ କିଏ କହୁଛନ୍ତି ଇଏ ଡେଷ୍ଟ୍ରକ୍ସନ୍ ଯିବ। ସବୁ ଜିନିଷର ପଜିଟିଭ୍ ପର୍ସପେକ୍ଟିଭ୍ ଅଛି, ନେଗେଟିଭ୍ ପର୍ସପେକ୍ଟିଭ୍ ଅଛି। ତେଣୁ AI କିଛି ଅଲଗା ଜିନିଷ ନୁହଁ, this is also use of machine। ଆମେ ମେସିନ୍କୁ ଯେଉଁ ବାଟରେ ୟୁଜ୍ କରିବା, ସେୟା ହିଁ ଆଉଟକମ୍ ଆସିବ। କିନ୍ତୁ ମୁଁ କହିଦିଏ ଭେରି କ୍ଲିଅର୍, କେବେ ବି machine can not be alternative of human। କେବେ କୌଣସି ମଣିଷର ଅଲ୍ଟରନେଟିଭ୍ କେବେ ବି ମେସିନ୍ ହେଇପାରିବନି। Machine will be operator। ଯେଉଁ କହୁଛନ୍ତି AI ଆସିଗଲେ ବହୁତ ଲୋକଙ୍କର ଜବ୍ ଯିବ, ଜବ୍ ଯିବାର କିଛି ଚାନ୍ସେସ୍ ନାହିଁ। ଯେଉଁମାନେ ଅତି ନିମ୍ନ କାମ ଉପରେ ବିଶ୍ୱାସ ରଖୁଥିଲେ, ଯେମିତିକି ଆପଣଙ୍କର ଡାଟା ଏଣ୍ଟ୍ରି କରିବା, ଆଉ ଜବ୍ ହିଁ ରହିବନି, କାହିଁକିନା ମେସିନ୍ ଅଟୋମେଟିକ୍ ଡିଟେକ୍ଟ କରିଯିବ, ଟେକ୍ସଟକୁ ଡିଟେକ୍ଟ କରିଯିବ। ଯେଉଁଟା କହୁଥିଲେ କି ଅଡ଼ିଓ, ଯେଉଁମାନେ ବସିକି କଲିଂ କରୁଥିଲେ, ଟେଲିକଲିଂ will be, କାହିଁକିନା ଡାଇରେକ୍ଟ ତ ଆପଣଙ୍କର ମେସିନ୍ ଡିଟେକ୍ଟ କରିଦେଉଛି ୱାର୍ଡ଼ସକୁ, ଲେଟରକୁ, କେମିତି ପ୍ରୋନାଉନ୍ସିଏସନ୍ ହ୍ୟୁମାନ୍ କରେ ଏକ୍ଜାକ୍ଟ ସେ ତାଠୁ ବେଟର୍ ପ୍ରୋନାଉନ୍ସିଏସନ୍ ବି ମେସିନ୍ କରିପାରୁଛି। ତ ଏଇସବୁ ଜିନିଷ ଗୁଡ଼ା ରିସ୍କରେ ଏଇଟା ଏଜୁକେସନ୍ ସେକ୍ଟରରେ ବହୁତ ସହାୟତା ହେବ, କାହିଁକିନା ଜଣେ teacher hardly 2-3 hours, 4 hours class ନେଲା ପରେ ନିଜକୁ ଏକ୍ଜଷ୍ଟ ଫିଲ୍ କରେ ଗପି ଗପିକି। କିନ୍ତୁ AI teacher କେବେ ବି ଏକ୍ଜଷ୍ଟ ହେବନି। AI ଗୁରୁଜୀ ଯେଉଁଟା ଆମେ ଲଞ୍ଚ କରିଛେ, ସେ କେବେ ବି ଏକ୍ଜଷ୍ଟ ହେବେନି। ପିଲାଙ୍କ ସହିତ 1:1 ସେ ଡିସ୍କସନ୍ କରିପାରିବେ। ଯାହା ବି ତାଙ୍କର ଡାଉଟ୍ ଅଛି, ସବୁ 1:1 ସେ କଭର୍ କରିପାରିବେ। ଆଉ ଗୋଟେ ରହିଲା ଜିନିଷ, ଆପଣଙ୍କର ଜଣେ କେବେ କ୍ୟାମେରା ଫ୍ରେଣ୍ଡଲି ନ ହେଇପାରନ୍ତି, କୌଣସି ଟିଚର୍ ପଢ଼େଇ ନ ପାରନ୍ତି, ବଟ୍ କ୍ୟାରେକ୍ଟର କେବେ ବି ଏକ୍ଜଷ୍ଟ ହେବେନି। ଏନି କ୍ୱେଶ୍ଚିନ୍ ଆପଣ ଦେଉଛନ୍ତି, ସେ କ୍ୱେଶ୍ଚିନ୍ର ସେ ତା'ର ସଲ୍ଭ କରିପାରିବେ। କାହିଁକିନା AI ଉପରେ ଆମେ କ'ଣ କରିଛେ ନା, ବହୁତ ସାରା ଇନଫର୍ମେସନ୍ ଆମେ ଫିଡ୍ କରିଦେଇଛେ। ଆଜି ପର୍ଯ୍ୟନ୍ତ ଯାହା ବି ଇନଫର୍ମେସନ୍ ଥିଲା, ଆମେ କମ୍ପ୍ୟୁଟରକୁ ଫିଡ୍ କରିଦେଇଛେ। କମ୍ପ୍ୟୁଟର ସେଇଠୁ ସର୍ଚ୍ଚ କରିକି ଆପଣଙ୍କୁ ଦେଉଛି। ୟୁଜରକୁ କ'ଣ ଦରକାର, ୟୁଜରକୁ ସେଇ ଇନଫର୍ମେସନ୍ ଆଣିକି ଦେବ। ଏଇଟା ଅନଲାଇନ୍ରେ, ହଁ, ଏଇଟା କେବଳ ଅନଲାଇନ୍ରେ ହିଁ ହେଇପାରିବ। ଅନଲାଇନ୍ ଆପ୍ ବି ଆମେ ଥିଲା, ଯେଉଁଟା ଏଜୁକେସନ୍, ଆମେ ଫ୍ରି ଏଜୁକେସନ୍ ଦେଉଥିଲେ। ସେଥିରେ AI bot ଆପଣଙ୍କୁ ଡିସ୍କସନ୍ କରିବ, ଆପଣଙ୍କ ସହିତ ଚାଟ୍ ବଟ୍ ଡିସ୍କସନ୍ କରିବ, ଡାଉଟ୍ କ୍ଲିୟରେନ୍ସ କରିବ। ଏବେ ପାଇଁ ଆମେ କରିଛେ ଚାଟ୍ ବଟ୍, ଆପଣଙ୍କୁ ଟେଲିଗ୍ରାମ ଚାଟ୍ ବଟ୍ରେ ଡିସ୍କସନ୍ କରିପାରିବେ, ହ୍ୱାଟ୍ସଆପ୍ ବଟ୍ ସହିତ ଡିସ୍କସନ୍ କରିପାରିବେ। ଯାହା ବି ତାଙ୍କର କ୍ୱେଶ୍ଚିନ୍ସ ଅଛି, ଡିଫିକଲ୍ଟରୁ ଡିଫିକଲ୍ଟ କ୍ୱେଶ୍ଚିନ୍ ସେ ଇଜିଲି କରିପାରିବେ, କାହିଁକିନା ତାଙ୍କ ପାଖରେ ବହୁତ ସାରା ଇନଫର୍ମେସନ୍ ଆମେ ଫେଡ୍ କରିଦେଇଛେ। ଆଜି ପର୍ଯ୍ୟନ୍ତ ବୁକ୍ର ଇନଫର୍ମେସନ୍, ଇଣ୍ଟରନେଟ୍ର ଇନଫର୍ମେସନ୍, ବହୁତ ସାରା ଇନଫର୍ମେସନ୍ ଫେଡ୍ ଅଛି। ତେଣୁ ସେ ନୋ ଡାଉଟ୍ ବହୁତ ଡିଫିକଲ୍ଟ ଡିଫିକଲ୍ଟ କ୍ୱେଶ୍ଚିନ୍ ସେ ଇଜିଲି ସଲ୍ଭ କରିପାରିବେ।
ଏଇ ଆଙ୍କରର କଥା ଶୁଣିଥିଲେ, କିନ୍ତୁ ଆଜି ଗୋଟେ ମୁଁ ବହୁତ ଭଲ ଜିନିଷ ଏଠି ଦେଖିଲି, ଯାହା ଲଞ୍ଚ ହେଲା କି AI teacher ଗୁରୁଜୀ। ତ ଗୁରୁ ଦିବସରେ ଏଇଭଳି ଗୋଟେ ଜିନିଷ ବ୍ରେନ୍ ଇନଷ୍ଟିଚ୍ୟୁଟ୍ ତରଫରୁ, ଆମର ଯେମିତି ବିନ୍ଦୁଜା ଉପାଧ୍ୟାୟ ମ୍ୟାଡ଼ାମ୍ ଆଉ ଅଶ୍ୱିନୀ ସାର୍, ସେମାନଙ୍କ ତରଫରୁ ଗୋଟେ ସୁନ୍ଦର ଇନିସିଏଟିଭ୍। ଗୁରୁ ଦିବସରେ ଆଜି ତାଙ୍କର କୋଚିଂ ସେଣ୍ଟରରେ ଏଇ ଜିନିଷକୁ ଲଞ୍ଚ କରାଯାଇଛି। ଆଉ ସବୁଠୁ ବଡ଼ କଥା ହେଲା, ଯେମିତିକି ଆପଣ ଇଏ ବହୁତ ଡାଉଟ୍ କ୍ଲିୟର କରିବ ଆକୁରେଟଲି, ଯେଉଁ AI ଗୁରୁଜୀ ଆମର ରହିଛି, ଟିଚରର AI ରହିଛି। ତାପରେ ଆପଣଙ୍କର ଯେତେ ବହୁତ ଗୁଡ଼ିଏ ଅନଲାଇନ୍ କ୍ଲାସେସ୍ ସେମାନେ ଜଏନ୍ କରିପାରିବ AI ଗୁରୁଜୀ ଏବଂ ପିଲାମାନେ ନିଜର ଡାଉଟ୍ କ୍ଲିୟର କରିପାରିବେ। ତେଣୁ ଟେକ୍ନୋଲୋଜି ସାଙ୍ଗରେ ଯେମିତି ଆଗକୁ ବଢ଼ିବାକୁ ହୁଏ, ସେଇଭଳି ଏଇ ଟେକ୍ନୋଲୋଜି, ଯେମିତିକି ଟେକ୍ନୋଲୋଜି କିଛି AI ଆସିଲେ ଯେ କୌଣସି ଆପଣଙ୍କର ଫିଜିକାଲ୍ ଯେମିତି ଟିଚର୍ ହୁଅନ୍ତୁ କି ଫ୍ୟାକଲ୍ଟି ହୁଅନ୍ତୁ, ତାଙ୍କର କିଛି ଇମ୍ପୋର୍ଟାନ୍ସ କମିଯାଏ, ସେଇଭଳି କିଛି ନାହିଁ। ଏଇଟା କେବଳ ଅନଲାଇନ୍। ଆପଣ ଏଥିରୁ ଯାହା ଯେମିତି ପିଲାମାନେ ନିଜର ଡାଉଟ୍ କ୍ଲିୟର କରିବା କଥା କରିପାରିବେ, ଯେଉଁଟାକି ସେମାନଙ୍କ ତରଫରୁ ଏଇଟା ଗୋଟେ ସୁନ୍ଦର ଇନିସିଏଟିଭ୍। ମୋର ତ ଆଜି ପିଲାମାନଙ୍କୁ ଗୋଟେ ସଜେସନ୍ ରହିବ ଯେ ସେମାନେ ୟାର ଉପକାରିତା ବିଷୟରେ ବହୁତ କିଛି ଜାଣନ୍ତୁ ଏବଂ ଆଗକୁ ୟାକୁ କେମିତି ନେଇକି ନିଜର ଆହୁରି ସେମାନେ ନଲେଜକୁ ଗ୍ରୋଥ୍ କରିପାରିବେ, ସେ ଦିଗରେ ଚେଷ୍ଟା କରନ୍ତୁ।
ଏ ସିକ୍ରେଟ? କୋଉ ସିକ୍ରେଟ କହିଲୁ ନଟିଆ ଭାଇ?
ସେ ସିକ୍ରେଟଟା ହେଲା ପାଠଶାଳା। ପାଠଶାଳା, ପଢା ବି ମସ୍ତି ବି।